ଭାରତୀୟ ଜନତା ପାର୍ଟିର ନବନିଯୁକ୍ତ ସଭାପତି ମନମୋହନ ସାମଲ କାଲି ତାଙ୍କର ସମ୍ବର୍ଦ୍ଧନା ସଭାରେ ଯାହା କହିଛନ୍ତି, ତା ନିଛକ ଭାବରେ ତାଙ୍କର ଅହଙ୍କାର ବ୍ୟତୀତ ଅନ୍ୟ କିଛି ନୁହେଁ। ସେ କହିଛନ୍ତି, ଆମେ ଶୋଇବୁନି କି କାହାକୁ ଶୁଆଇ ଦେବୁନୁ। ସେ ରାତି ଅନିଦ୍ରା ହେଇକରି ରହିଲେ ଦେହ ଖରାପ ହେବନି? ଦ୍ୱିତୀୟ କଥା ହେଉଛି, ତାଙ୍କର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଶାସନରେ ଓଡ଼ିଶା 100 ବର୍ଷ ପଛକୁ ଯାଇଛି। ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କର ହାତ ଧରି କ୍ଷମତାର ସ୍ୱାଦ ଚାଖିଥିଲେ 2000 ମସିହାରେ। କିନ୍ତୁ 2009 ମସିହା ବେଳକୁ ତାଙ୍କର ଯେଉଁ ସାମ୍ପ୍ରଦାୟିକ ଚରିତ୍ର ପ୍ରକଟିତ ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମକଦ୍ଦମାରେ, ନବୀନ ପଟ୍ଟନାୟକ ତାଙ୍କ ହାତ ଛାଡ଼ିଦେଲେ, ବହୁତ ତୁମ୍ବି ତୁଫାନ କଲେ। 36ରୁ ବିଧାନସଭାରେ 36 ଜଣ ଥିଲେ, 9 ମସିହା ନିର୍ବାଚନରେ ସେ ପୁଣି 9କୁ ଫେରି ଆସିଲେ। ୟା ଭିତରେ 3ଟା ଉପ ନିର୍ବାଚନ ଗଲାଣି, ତାଙ୍କର ଅବସ୍ଥାରେ ପରିବର୍ତ୍ତନ ଘଟୁନାହିଁ। ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି 25 ବର୍ଷ ହେଲା, ପୁଣି 2024ରେ ରହିବେ। ତାଙ୍କର ଶାସନ କାଳରେ କୋଭିଡ଼ ମ୍ୟାନେଜମେଣ୍ଟ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ମ୍ୟାନେଜମେଣ୍ଟ ହେଉ, ନବୀନ ପଟ୍ଟନାୟକ ଯାହା ସବୁ କରିଛନ୍ତି ତାକୁ ନରେନ୍ଦ୍ର ମୋଦି ପ୍ରଶଂସା କରୁଛନ୍ତି, ଜାତିସଂଘ ମଧ୍ୟ ପ୍ରଶଂସା କରୁଛି। ଏବଂ ଆର୍ଥିକ କ୍ଷେତ୍ରରେ ଓଡ଼ିଶା ଏକ ପଛୁଆ ରାଜ୍ୟ ଥିଲା, ବର୍ତ୍ତମାନ ବଳକା ରାଜସ୍ୱ ହେଇଛି। ଏବେ ଗତକାଲି କେବଳ ଗଞ୍ଜାମ ଜିଲ୍ଲାରେ ନବୀନ ପଟ୍ଟନାୟକ 2000 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। 2,30,000 କୋଟି ଟଙ୍କାର ଏ ବର୍ଷ ବାର୍ଷିକ ବଜେଟ୍ ହେଇଛି, ଆଗରୁ କେବେ ହେଇନଥିଲା। ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଇଛି, ଆଉ ପଛୁଆ ରାଜ୍ୟ ହେଇକରି ନାହିଁ। ଏଠି ଶିଳ୍ପାୟନ ବଢ଼ିଛି। ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ ବୋଲି ପ୍ରମାଣିତ ହେଇଛି। ଲକ୍ଷ ଲକ୍ଷ କୋଟି ଟଙ୍କା ଏଠି ପୁଞ୍ଜି ବିନିଯୋଗ ହେଉଛି, ଶିଳ୍ପ ବଢ଼ିଛି। ବେକାରୀ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶାରେ ସବୁଠୁ କମ୍ ବେକାର ଅଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି, ବିକଶିତ ହେଇଛି। ଇଏ କଥା କେବଳ ମୁଁ କହୁନାହିଁ, ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୀକାର କରୁଛନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା ମିଳୁଛି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସର୍ବାଧିକ ଲୋକାଦୃତି ରହିଛି ବୋଲି ବିଭିନ୍ନ ସଂସ୍ଥା ମଧ୍ୟ କହୁଛନ୍ତି। ସିଏ କ୍ଷେତ୍ରରେ ସିଏ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନରେ 100 ବର୍ଷ ଓଡ଼ିଶା ପଛକୁ ଯାଇଛି। ଏଇଟା ଗୋଟେ ବାହାପିଆ କଥା ନୁହେଁ? ସେ 9 ବର୍ଷ ଶାସନରେ ଥିଲେ, ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ବେଦାନ୍ତକୁ ଟେକି ଦେଇଥିଲେ, ଶିଳ୍ପ ବିଭାଗ ଦାୟିତ୍ୱରେ ଥିଲେ, କଳିଙ୍ଗନଗରରେ 10 ଜଣ ଆଦିବାସୀଙ୍କୁ ଗୁଳି କରିକି ମାରିଥିଲେ ଏବଂ ସେମାନେ କେଉଁ ଭଲ କାମ କରିଥିଲେ? ତାଙ୍କର ସୁରମା ପାଢ଼ୀ ସମବାୟ ବିଭାଗର ମନ୍ତ୍ରୀ ଥିଲେ, ଆଜି ଚିଟ୍ ଫଣ୍ଡ କେଳେଙ୍କାରୀ ତା ଦେହରୁ ମଧ୍ୟ ମୁକ୍ତି ମିଳିନାହିଁ। ତେଣୁ ତାଙ୍କର ଅତୀତ ଯାହା ସେ କଥା ସବୁ ଲୋକ ଜାଣିଛନ୍ତି। ଏଠି ନବୀନ ପଟ୍ଟନାୟକ ଅଛନ୍ତି, ନବୀନ ପଟ୍ଟନାୟକ ରହିବେ, 2024 ମସିହାରେ ସେ ପୁଣି ସରକାର କରିବେ। ଏବଂ ବିଜେପି ଯେଉଁ କଥା କହୁଛି ତାଙ୍କ କଥାର କିଛି ମୂଲ୍ୟ ନାହିଁ। ବୈଜୟନ୍ତ ପଣ୍ଡା ବିଜେଡ଼ିରେ ଥିଲାବେଳେ ସେ ରାଜନୀତିରେ ଖଡ଼ି ଧରିଥିଲେ, ବିଜେପି ଛାଡ଼ିକରି ଯାଇ ବର୍ତ୍ତମାନ ସେଠି ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି, କିନ୍ତୁ ଆଉ ଲୋକସଭା ଦେଖିପାରିଲେ ନାହିଁ। ଏବଂ ସେ ଯେଉଁ କଥା କହିଛନ୍ତି, ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ କ'ଣ ସେ କୋର୍ଟ ନୋଟିସ୍ ଦେଇକରି କହିଛନ୍ତି ଆଜି ସବୁ ନୋଟିସ୍ କାର୍ଯ୍ୟକାରୀ ହେବ, ତାକୁ ବହିଷ୍କାର କରିବ? ଏଗୁଡ଼ା ସବୁ ବାହାପିଆ କଥା ନୁହେଁ? ଜୁଏଲ ଓରାମ ତାଙ୍କର ଜଣେ ସାଂସଦ, ଏଇ ମାତ୍ର ପଞ୍ଚାୟତ ନିର୍ବାଚନ ସରିଛି, ବର୍ଷ କେତେ ମାସ ହେଲା, ତାଙ୍କ ନିର୍ବାଚନ ମଣ୍ଡଳୀ ସେଠି ଜଣେ ହେଲେ ଜିଲ୍ଲା ପରିଷଦ ମେମ୍ବର ଜିତେଇ ପାରିଲେନି, ସବୁ ବିଜେଡ଼ି ଜିତେଇଲେ। ବସନ୍ତ ପଣ୍ଡା ଜଣେ ଏମ୍ପି, ତାଙ୍କ ନିର୍ବାଚନ ମଣ୍ଡଳୀ ଗୋଟେ ଉପନିର୍ବାଚନ ହେଲା ଗୋଟେ ଜିଲ୍ଲା ପରିଷଦ ପାଇଁ, ସେଠି ତାଙ୍କ ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଲେ, ବିପୁଳ ଭୋଟରେ ହାରିଲେ। ତାଙ୍କର ନେତା ଆମର ଯେଉଁ ହେଉଛନ୍ତି କେ ବି ସିଂହଦେଓ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଲୋକ ତାଙ୍କୁ ମଧ୍ୟ ମୁହଁ ଫେରାଇ ଦେଲେ। ତେଣୁ ତାଙ୍କର କେଉଁଠି କ'ଣ ଅଛି ବୋଲି ସେ କହୁଛନ୍ତି? ନବୀନ ପଟ୍ଟନାୟକ ସହିତ ତୁଳନୀୟ ସେ ହେଇପାରିବେନି। ନବୀନ ପଟ୍ଟନାୟକର ବିକଳ୍ପ ଭାରତୀୟ ଜନତା ପାର୍ଟିରେ କେହି ନାହାନ୍ତି। ମନମୋହନ ସାମଲ ନିଜେ ଗତ ନିର୍ବାଚନରେ ତାଙ୍କ ନିଜ ନିର୍ବାଚନରୁ ହାରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବିଗତ 5 ଥର ହେଲାଣି ସେ ହିଞ୍ଜିଳିକାଟରୁ ବିପୁଳ ଭୋଟରେ ଜିତୁଛନ୍ତି, କେଉଁଠି ହାରିବାର ଲକ୍ଷଣ ଦେଖାଦେଇନି। କିନ୍ତୁ ମନମୋହନ ସାମଲ ତ ସେ କଥା କରିନାହାନ୍ତି। ନା ସେ ଦଳର ଏମିତି କେହି ନେତା ନାହାନ୍ତି ଯେ ନବୀନ ପଟ୍ଟନାୟକର ବିକଳ୍ପ ହେଇପାରିବେ। ତେଣୁ ସିଏ ତାଙ୍କର ଯେଉଁ ଅହଙ୍କାର ଦେଖାଇଛନ୍ତି, ତାର ଅର୍ଥ ହେଉଛି, ସୂଚନା ମିଳୁଛି ଯେ ଆଗାମୀ ଦିନରେ ଗୋଟେ ସ୍ଥିର ସରକାରକୁ ଅଶାନ୍ତ କରିବା ପାଇଁ, ରାଜ୍ୟରେ ଆଇନ ଶୃଙ୍ଖଳା ସୃଷ୍ଟି କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଫଳ କିଛି ହେବ ନାହିଁ।